ପରଶୁରାମ ମହାନ୍ତ, କେନ୍ଦୁଜାଣି। ଆଜି ଆମର ଯେଉଁ ଗତ ହନୁମାନ ଜୟନ୍ତୀରେ ଯେଉଁ ସମ୍ବଲପୁରରେ ଯେତେବେଳେ ଶୋଭାଯାତ୍ରା ଚାଲିଥିଲା, ସେହି ସମୟରେ ବିଧିବଦ୍ଧ ଭାବରେ କିଛି ଲୋକ ଆଉ ହିନ୍ଦୁ ସମାଜ ଉପରେ ଆକ୍ରମଣ କରିଥିଲେ, ଏମିତିକି ପଥର ମାଡ଼ ମଧ୍ୟ କରିଥିଲେ। ଆଉ ଶହ ଶହ ସଂଖ୍ୟାରେ ଶୋଭାଯାତ୍ରାକୁ ଭଣ୍ଡୁର କରିବା ପାଇଁ ଏ ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କର ଦେବାଦେବୀଙ୍କୁ ଅପମାନିତ କରିବା ପାଇଁ ଏକ ପୁରା ଷଡ଼ଯନ୍ତ୍ର ଥିଲା। ଏ ଷଡ଼ଯନ୍ତ୍ର ଏ ଓଡ଼ିଶାର ନଥିଲା, ଓଡ଼ିଶା ବାହାରୁ ମଧ୍ୟ ଆସିକି ଏ ପ୍ରକାର ଏକ ବ୍ୟବସ୍ଥା ହେଇଥିଲା, ଯେଉଁଥିରେ କି ଆମର ଜଣେ ହିନ୍ଦୁ ଯୁବକକୁ ନିରବ ଭାବେ ହତ୍ୟା ମଧ୍ୟ କରାହେଇଛି। ଆଉ ଏଇ ପ୍ରକାର ଯଦି ଓଡ଼ିଶାରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେବ, ଆଉ ତାର ପ୍ରତିବାଦରେ ଆଜି ଆମେ ଠାକୁରମୁଣ୍ଡା ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରୁ ହିନ୍ଦୁ ଏକତା ମଞ୍ଚ ତରଫରୁ ଏକ ପ୍ରତିବାଦ ସଭା ଆମେ କରିଥିଲୁ, ଯେଉଁଥିରେ କି ଏହି ପ୍ରକାର ହିନ୍ଦୁମାନଙ୍କୁ ନିର୍ଯାତନା ଆଉ କେବେ ହିନ୍ଦୁ ସହିବ ନାହିଁ। ଆଉ ଯେଉଁ ତୁଷ୍ଟୀକରଣ ନୀତି ଅଛି ତାକୁ ବନ୍ଦ କରିବା, ଆଉ ହିନ୍ଦୁମାନଙ୍କର ଦେବାଦେବୀ ଉପରେ ଆକ୍ରମଣ କରିବା ଇଏ ବନ୍ଦ ହେବ। ଆଉ ହିନ୍ଦୁମାନଙ୍କର ଶୋଭାଯାତ୍ରା ଯାହା ହେଉଛି ସେଇ ଉପରେ ଆଉ ପଥର ମାଡ଼ ଆମେ କେତେ ଦିନ ସହିବୁ? ଏଇ ପାଇଁ ଏ ପ୍ରକାର ଭାବରେ ହିନ୍ଦୁ ଅତ୍ୟାଚାର ହେଉଛି। ଏ ହିନ୍ଦୁ ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଏ ସରକାରଙ୍କୁ ଆମେ ରାଜ୍ୟପାଳଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଆମେ ଦେଲୁ ଯେ ଆଗାମୀ ଦିନରେ ଯଦି ଏହି ପ୍ରକାର କିଛି ବି ଏମିତି ଆକ୍ରମଣ ହୁଏ, ତାହେଲେ ହିନ୍ଦୁ ସମାଜ ନୀରବ ରହିବ ନାହିଁ, ତାର ଉପଯୁକ୍ତ ଜବାବ ସେ ଦେବେ। ଏ ପ୍ରକାର ଭାବରେ ଆଜିକାର ଏ ଶୋଭାଯାତ୍ରା ନୀରବରେ ଶାନ୍ତି ଶୃଙ୍ଖଳାର ସହିତ ଶହ ଶହ ସଂଖ୍ୟାରେ ଆଜି ଯୋଗ ଦେଇ ବିଡ଼ିଓଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ।
ଶ୍ରୀ ଯଦୁନାଥ ମହାନ୍ତ, ବିଶ୍ୱ ହିନ୍ଦୁ ପରିଷଦ ସହସଭାପତି, ରାଇରଙ୍ଗପୁର ଜିଲ୍ଲା। ଆଜି ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ। ଗତ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆମର ଶୋଭାଯାତ୍ରା ଯାଉଥିବା ସମୟରେ ବିଧର୍ମୀମାନଙ୍କ ଦ୍ୱାରା ଯେଉଁପରି ଭାବରେ ପଥର ମାଡ଼ ଏବଂ ଭୁଜାଲି ମାଡ଼ କରାଗଲା, ତ ତା'ର ପ୍ରତିବାଦରେ ଆଜି ଆମେ ସରକାରଙ୍କୁ ଏକ ଦାବିପତ୍ର ଦେଉଛୁ, ଯେଉଁ ଦାବିପତ୍ର କି ପୁନର୍ବାର ଏପରି ଯଦି ହିନ୍ଦୁ ସମାଜ ଉପରେ ଆକ୍ରମଣ ହୁଏ, ତାହେଲେ ହିନ୍ଦୁ ସମାଜ କେବେ ଶାନ୍ତିରେ ରହିବ ନାହିଁ। ତା'ର ପୁନରାବୃତ୍ତି ହିନ୍ଦୁ ସମାଜ ତାଙ୍କ ଉପରେ ଆକ୍ରମଣ କରିବ। ଯଦି ସେଥିପାଇଁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ପୁନର୍ବାର ଯେମିତି ସେମାନେ ଏ ପଦକ୍ଷେପ ନ ନିଅନ୍ତି। ଦାବି ଅଛି ଯେ ଆମ 100 କୋଟି ହିନ୍ଦୁ ଭାରତରେ ବସବାସ କରୁଥିବା ଅବସରରେ ସେମାନେ ଅଳ୍ପ ସଂଖ୍ୟକ ହୋଇ ଯଦି ଆମ ଉପରେ ଏ ପ୍ରକାର ନିର୍ଯାତନା କରିବେ, ହିନ୍ଦୁ ଉପରେ ନିର୍ଯାତନା କରିବେ, ତାହେଲେ ହିନ୍ଦୁ କେବେ ବି ମଧ୍ୟ ସହିବ ନାହିଁ। ତେଣୁ ପୁନର୍ବାର ହିନ୍ଦୁ ଉପରେ ଏ ପ୍ରକାର ଯେମିତି ଆକ୍ରମଣ ହୁଏ, ସରକାର ସେଥିପାଇଁ ସଚେତନ ରହିବା ଦରକାର ଅଛି।